ଅସରାଏ ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀର ରାଜରାସ୍ତା ସୃଷ୍ଟି କରୁଛି ଜଳାଶ୍ରୟର ଭ୍ରମ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଆପଣମାନଙ୍କୁ ଆମେ ଦେଖାଉଛୁ ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାର କିଛି ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ଅସରାଏ ବର୍ଷାରେ ରାଜଧାନୀର ରାସ୍ତାର ଅବସ୍ଥା କ'ଣ ହୁଏ। ରାସ୍ତା ଉପରେ ବୁଡ଼ି ଯାଇଛି କାର୍। ଗାଡ଼ି ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଆଉ ତାପରେ ଗାଡ଼ିଟିକୁ ଠେଲି ଠେଲି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି କିଛି ଲୋକେ। ତେଣୁ ଯେତେବେଳେ ଏହି ରାସ୍ତାରେ କାର୍ ବୁଡ଼ି ଯାଉଛି, ସେତେବେଳେ ପାଦଚଲା ପଥିକ ଏବଂ ବାଇକ୍ ଆରୋହୀଙ୍କ ଅବସ୍ଥା ନ କହିବା ଭଲ। ଏ ହେଉଛି ଭୁବନେଶ୍ୱର ଏକ ମୁଖ୍ୟ ରାସ୍ତା, ପୁଣି ଜାତୀୟ ରାଜପଥ। ତେବେ ପ୍ରଶ୍ନ ଉଠୁଛି, ଅସରାଏ ବର୍ଷାରେ ଯଦି ମୁଖ୍ୟ ରାସ୍ତାର ଅବସ୍ଥା ଏଭଳି, ତେବେ ସହରର ତଳି ଅଞ୍ଚଳର ଅବସ୍ଥା କ'ଣ ଯେ ହୋଇଥିବ ଏବଂ କେବେ ସୁଧୁରିବ ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା?